ବଡ଼ ଝଗଡ଼ା 250 ଅଛି।
ମଲ୍ଟିପର୍ପସ୍ ମସଲା, ଯେଉଁଥିରେ ଆପଣଙ୍କର ଭେରାଇଟି ଟାଇପ୍ର ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେଉଁଟା ଗରମ ମସଲା। ହଁ, ଜିଆଇ ଟ୍ୟାଗେଡ୍ ହଳଦୀ, ଆମର ଓଡ଼ିଶାର ଗୌରବ, ଯେଉଁଟା ଆମର ନଡ଼ିଆ ପାଉଡ଼ର।
ଏ ବନେଇବେ ମଝିରେ ମଝିରେ ଯେଉଁ ସିଙ୍ଗଲ ବାଲା, ସେ ସିଙ୍ଗଲଟା ମାର। ଆଚାର କେମିତି କ'ଣ ପ୍ରାଇସ୍ ତମର? ଏଇଗୁଡ଼ା କ'ଣ? ସୋଲା ଛେଞ୍ଚା, ମାଡ଼ୁଆ ଚନାଚୁର ସେଇଗୁଡ଼ା ସବୁ 30 ଟଙ୍କା। ତ ତମର ଜିଲାପି ପିସ୍ 5 ଟଙ୍କା, 10 ଟଙ୍କା, ଠିକ୍ ଅଛି। ଏଗୁଡ଼ା ସବୁ ରହୁଛି 40 ଟଙ୍କା ରହୁଛି ସବୁ। ଆଉ ଝୁମକା କାଳିଆ ଫାଷ୍ଟଫୁଡ଼।
Chowmein, roll, pakora, dosa.
ଆସ।
300, 450, 850, 900।
350ରୁ ଷ୍ଟାର୍ଟ ନା?
ଦହିବରା ଭାଇ 20 ଟଙ୍କା ଟିକେ ବସିବ କିରେ, 20 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଜଗଧାତ୍ରୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆସିକି ପହଞ୍ଚିଯାଇଛି ଆମ ଉତ୍ତର ଓଡ଼ିଶା ପ୍ରସିଦ୍ଧ ବାରିପଦାର ଜଗଧାତ୍ରି ମେଳା ବୁଲିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଏ ବର୍ଷର ଜଗଧାତ୍ରି ମେଳାର ମାହୋଲଟା ବାରିପଦାରେ। ଏଠୁ ଯେଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ସବୁଥର ପରି ଏଥର ମଧ୍ୟ ସୁନ୍ଦର ତୋରଣଟିଏ ବନେଇଛନ୍ତି, ଯାହାକି ନେପାଳର ଜାନକପୁରରେ ରହିଥିବା ଏକ ହିନ୍ଦୁ ଧର୍ମର ମନ୍ଦିର, ଯାହାକି ଜାନକୀ ମନ୍ଦିର ନାମରେ ଜଣାଯାଏ, ତାର ଅବିକଳ ତୋରଣଟିଏ ବନେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏହି ମନ୍ଦିରକୁ ଭଗବାନ ରାମ ଏବଂ ମାତା ସୀତାଙ୍କର ବିବାହ ମଣ୍ଡପ ମଧ୍ୟ କୁହାଯାଏ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା ଆଉ ଯିବା ମାଙ୍କୁ ଦର୍ଶନ କରିବା ପାଇଁ। ତ let's start, ଆସ। ଆଉ ରାସ୍ତାରେ ଲାଇଟ୍ ଡେକୋରେସନ କିଛି ଏଇଭଳିଆ ହେଇଛି। ଆଉ ଏଇପଟେ ରହୁଛି ଏଣ୍ଟ୍ରି ଗେଟ୍ଟା। ମୋ ସହିତ ଅଛି ନିହାର ରଞ୍ଜନ। ତ ଚାଲ ଯିବା, ଦେଖିବା କେମିତି କ'ଣ ରହିଛି। ତ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ଜଗଧାତ୍ରି ମେଳା ପୂଜା ପଡ଼ିଆରେ। ଆଉ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ଚାଲ ବର୍ତ୍ତମାନ ଯିବା ଆଉ ପ୍ରଥମେ ମାଙ୍କୁ ଦର୍ଶନ କରିକି ଆସିବା। ଏଗୁଡ଼ା ସବୁ ତାଳ ପତ୍ରରେ ବନେଇଛନ୍ତି। ଏଗୁଡ଼ା ସବୁ ତାଳ ପତ୍ରରେ ବନା ହେଇଛି। ତ ଦେଖିପାରୁଥିବେ କେତେ ଭକ୍ତଙ୍କର ଭିଡ଼ ଲାଗିଛି ଏଇଠି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଆପଣମାନେ, ଦର୍ଶନ କରି ଯାଆନ୍ତୁ। ଯେଉଁ ଦେଖୁଛନ୍ତି ଆପଣ, ଏଗୁଡ଼ା ସବୁ ତାଳ ଗଛର ଯେଉଁ ପତ୍ରରେ ବନେଇଛନ୍ତି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାଳ ଗଛର ପତ୍ର ଆଉ କଦଳୀ ପାଟରେ ବନେଇଛନ୍ତି। ଏପଟେ ମେଳା କ'ଣ ପଡ଼ିଛି ଦେଖିବା। ତ ଦୋକାନ ଗୁଡ଼ା ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି। ଏପଟେ ଦୋକାନ ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି, କିନ୍ତୁ ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଯେହେତୁ କାଲି ରହୁଛି ବୋଇତ ବନ୍ଦାଣ, ସେଥିପାଇଁ କାଲି ପାଖରୁ ଟିକେ ଭିଡ଼ ରହିବ ବେଶୀ। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଆମର ଜିନୁ ଭାଇ। ଦେଖିପାରୁଥିବେ ଜିନୁ ଭାଇ।
ନମସ୍କାର।
ଠିକ୍ ଅଛି, ଚାଲ ଚାଲ। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଚାଲ। 20 ଟଙ୍କା ହୋଲସେଲ୍। କଲିକତା ଫାଷ୍ଟଫୁଡ଼, ପୁରା ଫାଙ୍କା ମଇଦାନ, କେହି ବି ନାହାନ୍ତି। ସବୁ ରହୁଛି ଖାଇବା ଆଇଟମ୍ ଗୁଡ଼ା।
ଖାଲି ଲୁଣ ତ।
ତ ଏଇଠି ମିଳୁଛି କାଶ୍ମୀର ଲଙ୍କା ଚପ୍, ଛେନା ମାଲପୁଆ। ଆଉ ଏପଟେ ରହିଲା ମଥୁରା କେକ୍ ଆଉ ଲଙ୍କା ଚପ୍, କୋବି ପକୋଡ଼ା। କ'ଣ ପ୍ରାଇସ୍ ତୁମର?
20 ଟଙ୍କାରେ ତିନିଟା।
ଖାଇଗଲା ସବୁ ସର୍ବଗିଳା।
ସେମିତି କୁହନି।
ଫୁଡ଼, କାଶ୍ମୀର ଲଙ୍କା ଚପ୍, ଜିଲାପି, କୋବି ପକୋଡ଼ା। ମଜା କେତେ ତମର ଜିଲାପି? ପିସ୍ 5 ଟଙ୍କା, 10 ଟଙ୍କା, ଠିକ୍ ଅଛି। ଏତିକି ବଟା ଯଦି ହେବ କେତେ ଟଙ୍କା? 100 ଟଙ୍କା। ଟିକେ ପହଞ୍ଚି ଯାଇଛୁ କାଳିଆ ଫାଷ୍ଟଫୁଡ଼।
ଚାଉମିନ, ରୋଲ, ପକୋଡ଼ା, ଦୋସା।
କ'ଣ କ'ଣ ସବୁ ଆଇଟମ୍ ଅଛି ତମର?
ଆଇଟମ୍ ପକୋଡ଼ା।
ପକୋଡ଼ା, ଚାଉମିନ ପ୍ଲେଟ୍ କେତେ?
60 ଟଙ୍କା ଆଜ୍ଞା, ଅଣ୍ଡା ଚିକେନ୍।
ମିକ୍ସ ଚାଉମିନ?
ଖାଲି ଅଣ୍ଡା ଚାଉମିନ।
ଠିକ୍ ଅଛି।
50।
50 ଟଙ୍କାର 10ଟା ଗୋଳି। ମଝିରେ ମଝିରେ ଯେଉଁ ସିଙ୍ଗଲ ବାଲା, ସେ ସିଙ୍ଗଲଟା ମାର। ଆଉ ଉପରଟା ବାଜିଲା। ହଁ, ଫଟେଇ ଦେଇଛି, ଫଟେଇ ଦେଇଛି।
ଏଇଠି ବେଶୀ ଭିଡ଼। ଯୋଉ ଭଞ୍ଜପୁର ରେଲୱେ ଷ୍ଟେସନ ରାସ୍ତାଟି ପଟେ। ଆଉ ଦହିବରା ଆଳୁଦମ। କୁହ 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 ଆଉଥରେ କୁହ।
କିସଟା?
ଦହିବରା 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 କୁହ ଟିକେ।
ମୁଁ କାହିଁ କହିବି? ଦହିବରା।
ସବୁ ଏଗୁଡ଼ା 10 ଟଙ୍କା ଲେଖା ରହିଛି, ଯାହା କିଣିବ 10 ଟଙ୍କା। ଭାଉଜଙ୍କ ପାଇଁ ନିଅ ଏଇଟା। ତମ ଗାର୍ଲଫ୍ରେଣ୍ଡ ପାଇଁ ନବ କି? ନନ୍ଦ ବର୍ତ୍ତମାନ ଖାଇବ ମଲେଇ। ସେଇ ଯେ ମଲେଇ କେତେ ଟଙ୍କା ମଉସା? 20 ଟଙ୍କା ନା? 20 ଟଙ୍କା। ବମ୍ବେ ଲଡୁ ଏ ବନେଇବେ। କେତେ ଟଙ୍କା ତମର ପ୍ରାଇସ୍ ଏଗୁଡ଼ା? ହଁ, କେତେ ଟଙ୍କା? 20 ଟଙ୍କା।
ଚିନି।
ଏଇଟା କଣଟା ପକେଇଲେ? ଚିନି କରୁଛନ୍ତି ମଉସା। ଆଉ ଭଲ ଲାଗୁଛି?
ଏଇଟା ବମ୍ବେ ଲଡୁ ନା ଭୁଜା ଖାଉଛ?
କେମିତି ଖାଇବ? ପାଟରେ ପୁରେଇ ଏକାଥରେ
ଏକାଥରେ।
ପୁରଉନ।
ଆସୁଥିଲା କଣ ଛୋଟ ଛୋଟ।
ଏଇ ଏଇ, ତମେ ଆଉ ଏଇ ସମାନ।
ଭିଡିଓ କର, ଭିଡିଓ କର।
ଭଲ ଲାଗୁଛି ତ? ନନ୍ଦୁ ବସିବ କି?
ଏଇ ଛୁଆଟାକୁ ବସାଅ ନା।
ଏ ଛୁଆଟା ବସାଅ ନା। ଏ ଛୋଟ ପିଲାଟା, ଏ ଖାଇ ପିଇକି ବଡ ହେଇଛି।
ଏ 20 ଟଙ୍କା ସୋଗରେ 20 ଟଙ୍କା।
ଆଉ 20 ଭାଇ, 60।
60। 60। ଏ ଭାଇ, ମୁଁ 5 ଦିନ 5 ମିନିଟ୍ ଲାଗେ ଶୋଇ ପଡୁନି, ରେଟ୍ ଏତେ ବଢିଗଲା।
ଆଚାର କେମିତି କଣ ପ୍ରାଇସ୍ ତମର?
50 ଟଙ୍କା।
ଏ ଆମ୍ବ ଆଚାରଟା କେତେ?
200 ଗ୍ରାମ 50 ଟଙ୍କା, 400 100।
ଛୋଟିଆ ବାବୁ ଆଚାର ଦୋକାନ। ଷ୍ଟ୍ରବେରୀ ମିଠା ପାନ 20 ଟଙ୍କା। ଏପଟେ ରହିଛି ବନାରସୀ ମିଠା ପାନ।
ଏଇଟା ରେଡି ହଉଛି, ରେଡି ହଉଛି ଫାୟାର ପାନ।
ଆଉ ଏଟା ରହିଲା ଏଠି ଫାୟାର ପାନ।
ମୁଁ ରେଡି କରୁଛି।
ଏ କିଛି ହଉନି ତ ଏଟା? ହେ ନିଆଁ ଫିଆଁ ଜଳିଲାଣି।
ବଡ଼
ବୁଝିଲ ଭାଇ, କେତେରୁ ଷ୍ଟାର୍ଟ ତମର ଏଗୁଡ଼ା ସବୁ?
ସବୁ ଅଲଗା ଅଲଗା, 800, 1200, 1500।
ଏଗୁଡ଼ା କେତେ?
ये वाला 650 ଟଙ୍କା ଆସିବ।
650ରୁ ଷ୍ଟାର୍ଟ। ଏଇ ସବୁ ବେଡସିଟ୍ ଗୁଡ଼ା?
ସବୁ ଅଲଗା ଅଲଗା, 350, 450, 850, 900, यही।
350ରୁ ଷ୍ଟାର୍ଟ ନା? ଠିକ୍ ଅଛି। ଓଡ଼ିଶା ପ୍ରସିଦ୍ଧ କନ୍ଧମାଳ ହଳଦୀ। ଭାଇ ନମସ୍କାର, କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା ଦେଖନ୍ତୁ, ଆପଣଙ୍କର ଯୋଉଟା କଞ୍ଚା ଅଛି, କଞ୍ଚାଟା 120 ଆସୁଛି କେଜିକୁ। ବାକି ପାଉଡରର ୱେଟ୍ ଅନୁସାରେ ରହୁଛି। ୱେଟ୍ ଅନୁସାରେ ଆମେ କାଲକୁଲେଟ୍ କରିକି ଯୋଉଟା ରାଉଣ୍ଡ ଅଫ୍ ରାଉଣ୍ଡ ଫିଗର ହେଇପାରିବ ସେଇଭଳିଆ କରିକି ରଖିଛୁ। ଯେମିତି 5 ଫୁଟର ନୂଆ ଗୋଟେ ଜୁଆଣି ମାରିକି କରାହେଇଛି, ନୂଆ ତିଆରି କରାହେଇଛି, ଏଇଟା 20 ଟଙ୍କା ରଖାହେଇଛି। ତ ଏଇ ଟାଇପ୍ର ଭେରାଇଟି ଟାଇପ୍ର ଅଛି। ମଲ୍ଟିପର୍ପସ୍ ମସଲା ବି ଅଛି, ଚିକେନ୍ ମସଲା ଅଛି। ଯେଉଁଗୁଡ଼ା ଏଇଟା ହେଉଛି ମଲ୍ଟିପର୍ପସ୍ ମସଲା, ଯେଉଁଥିରେ ଆପଣଙ୍କର ଭେରାଇଟି ଟାଇପ୍ର ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେଉଁଟା ଗରମ ମସଲା ସହିତ ହଳଦୀ ଜିରା ବି ଟାଇପ୍ର ବିଭିନ୍ନ ପ୍ରକାର ଜିନିଷ ରହିଛି। ହଁ, ଜିଆଇ ଟ୍ୟାଗେଡ୍ ହଳଦୀ ଆମର ଓଡ଼ିଶାର ଗୌରବ ଯେଉଁଟା।
କନ୍ଧମାଳରୁ ଆଣୁଛନ୍ତି ନା ଏଗୁଡ଼ା ସବୁ?
ହଁ, ଫାର୍ମିଂ କନ୍ଧମାଳରେ ହେଉଛି। ଆଉ ଗୋଟେ ୟୁନିକ୍ ଜିନିଷ ଦେଖିପାରିବେ, ଯେଉଁଟାକି ଅଛି ଏଇଠି ଆମର ନଡ଼ିଆ ପାଉଡ଼ର, କୋକୋନଟ୍ ପାଉଡ଼ର। ହଁ, ଆପଣ ଯଦି ଚାହିଁବେ ଟେଷ୍ଟ ବି କରିପାରିବେ।
କ'ଣ ଏଇଟା ଟିକେ?
ଏଇଟା ଆପଣଙ୍କର ଚଟଣି ଫଟଣି ଯେଉଁ ଅଛନ୍ତି, ମାନେ ଗୃହିଣୀ ମାନେ ତାକୁ ୟୁଜ୍ କରିବେ। ଏଇଟା 500 ଗ୍ରାମର ଅଛି, ନିୟର ଆବାଉଟ୍ ଆସିବ ଏଇଟା ଆପଣଙ୍କୁ 100+ ଆସିବ ପ୍ରାଇସ୍।
ଏ କୋଉଥିରେ ତିଆରି କରୁଛନ୍ତି ଏଗୁଡ଼ା ସବୁ? ସବାଇ ଘାସ। ଆଉ ସେ କେତେ ଲେଖା ପ୍ରାଇସ୍ ଏଇଗୁଡ଼ା? 100 ଟଙ୍କା। ସବୁ 100 ଟଙ୍କା ନା?
ମିଡ଼ିୟମ ଯୋଗୁଡ଼ା ସେଟା 150 ବି ଅଛି, ବଡ଼ ଯୋଗୁଡ଼ା 250 ଅଛି। ଜିନିଷ ନେଇକି ହିଁ ରେଟ୍।
ଏଗୁଡ଼ା ସବୁ ସବାଇ ଘାସରେ ତିଆରି ନା?
ଆଜ୍ଞା, ସବାଇ ଘାସର।
ଆଉ ଏଇଗୁଡ଼ା ଯେଉଁ ରହିଛି?
ଏଇଟା ସବୁ ବାଉଁଶର।
ବାଉଁଶର ନା?
ବାଉଁଶ।
ଏସବୁ କେତେରୁ ଷ୍ଟାର୍ଟ ରହୁଛି?
ଆଜ୍ଞା?
କେତେରୁ ଷ୍ଟାର୍ଟ ରହୁଛି ଏଗୁଡ଼ା ସବୁ?
200, 150 ଷ୍ଟାର୍ଟ ହେଉଛି।
ପନଖି ଏଇଟା ପନଖି ଗୁଡ଼ା କେତେ ଲେଖା?
350।
ଏ ବଡ଼ ବଡ଼ 350।
250।
ନା ଏଇଗୁଡ଼ା?
200।
କୁଲଫି ମଲାଇ କେତେ ଟଙ୍କା ଭାଇ? 30 ଟଙ୍କା। ଦାଦା, କେତେ ଲେଖା? 2000। କମ হবে ନା? କମ হবে ନା? ମଉସା,
ହଁ, କହୁନା।
କେତେ ଲେଖା ତମର ଏଇଟା?
30 ଟଙ୍କା ଶହ।
30 ଟଙ୍କା ନା?
ସେଗୁଡ଼ା କେତେ ଟଙ୍କା?
ଆଉ
30 ଟଙ୍କା ବାଦାମ ପକୁଡ଼ି।
ଏଇଗୁଡ଼ା କ'ଣ?
ଏଟା ସୋଲା ଛେଚା।
ସୋଲା ଛେଞ୍ଚା।
ମାଡ଼ୁଆ ଚନାଚୁର।
ମାଡ଼ୁଆ ଚନାଚୁର।
ନବ।
କେତେ ଲେଖା ସେଗୁଡ଼ା?
ସେ 30 ଟଙ୍କା ଶହ।
ସବୁ 30।
ସବୁ 30 ଟଙ୍କା ନା? ଠିକ୍ ଅଛି।
ଇଏ ସବୁ ବଣ୍ଡଲ ଆଇଟମ୍ ସବୁ 100 ଟଙ୍କା ରହୁଛି। ଆଉ ପ୍ୟାକେଟ୍ ଆଇଟମ୍ ଆସୁଛି, ସବୁ ଅଲଗା ଅଲଗା ରେଟ୍ ଆସୁଛି। ଏ ସବୁ ଏଇ ଚାରିଟା ଆଇଟମ୍ ଯାହାକୁ ନେବେ 100 ଟଙ୍କା।
ହେଲା ଷ୍ଟେଜଟା, ଏଠି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଲୋକ ପୁରା ଗହଳି ଟିକେ ଆସିଲେଣି ବର୍ତ୍ତମାନ। ବୁଲାବୁଲି ସରିଗଲା। ଆଉ ଆଜିର ବ୍ଲଗ୍ଟା ଆପଣ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ମେଳା ପଡ଼ିଛି, ବୁଲିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।